ସବୁ ଯାକ ଏମିତି ଏମିତି ମିଶେଇକି।
ଗାଁ ପାଲଟିଛି ଶିକ୍ଷାର ମନ୍ଦିର। ଘରେ ଘରେ କଳାପଟା ଓ ବାରଣ୍ଡାରେ ଚାଲିଛି ପାଠପଢ଼ା। ସ୍କୁଲ କଳାପଟା ନୁହେଁ, ବରଂ ମୋ ଘର କଳାପଟାରେ ପାଠ ପଢୁଛନ୍ତି ସଭିଏଁ। ଶିକ୍ଷାଦାନର ଏଭଳି ନିଆରା ପ୍ରୟାସ ଆରମ୍ଭ ହୋଇଛି କନ୍ଧମାଳ ଜିଲ୍ଲାର ଆଦର୍ଶ ଗ୍ରାମରେ। ଓଡ଼ିଆଠୁ ଆରମ୍ଭ କରି ଇଂରାଜୀ ଭାଷାରେ ପିଲାଏ ପାଠ ପଢୁଛନ୍ତି। ଆଉ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଗ୍ରାମର କରଣ୍ଡାଗଡ଼ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୀମାଞ୍ଚଳ ମୁଖୀ। କରୋନା ଯୋଗୁଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରୁନି ସରକାରଙ୍କ ଅନଲାଇନ୍ ଶିକ୍ଷା। ଫଳରେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଜ ପ୍ରଚେଷ୍ଟାରେ ଆରମ୍ଭ କରିଛନ୍ତି ଏହି ଅଭିଯାନ।
ଘର କଳାପଟା କାର୍ଯ୍ୟକ୍ରମ ନାମରେ ଏକ ଅଭିନବ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆଯାଇଛି। ଏହି ପିଣ୍ଡାରେ ବସି ମୁଁ ଚିନ୍ତା କରିଥିଲି, ମୁଁ ପ୍ରତିଦିନ ଯେତେବେଳେ ପିଲାଙ୍କ ଘରକୁ ଆସେ, ପିଲାମାନେ କିଭଳି ପଢ଼ନ୍ତି, କିଭଳି କ'ଣ କରନ୍ତି, ସେସବୁ ଦେଖିଲା ସମୟରେ ମୁଁ ଦେଖିଲି ଗୋଟେ ଉପାୟ ଯେ କଲି, ଯଦି କଳାପଟାଟିଏ ଯଦି କରିଦିଆଯାଏ, ପିଲାଙ୍କର ପ୍ରତିଦିନ ଅଭ୍ୟାସ ଜାରି ରହିବ ଏବଂ ପିତାମାତାଙ୍କର ସମ୍ପୃକ୍ତି ରହିବ। ତା ସହିତ ଗାଁ ଲୋକମାନେ ମଧ୍ୟ ଦେଖିବେ ମୋ ପିଲାମାନେ କେମିତି ଶିଖୁଛନ୍ତି, ଗାଁର କ'ଣ ହେଇଛି, ପିଲାମାନେ ଅଭ୍ୟାସ ରଖିବା ପାଇଁ। ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି। ସେ ତା'ର ଖଡ଼ିଟେ ଦେଇଦେଲେ ତ ସିଏ ତା'ର ଯାହା ଶିଖିଛି, ଯାହା ତାକୁ ଟାସ୍କ ଦେଇଥିବି, ସେ ତାକୁ କଳାପଟାରେ ଲେଖିଦେଇଛି, ମୁଁ ଆସିକି ତାକୁ କରେକ୍ସନ୍ କରୁଛି ଏବଂ
କରିକି ପ୍ରତ୍ୟେକ ଘରର କାନ୍ଥରେ କଳାପଟା କରିକି ପିଲାମାନଙ୍କୁ ପାଠ ପଢ଼ୁଛନ୍ତି। ଆଉ ସାର୍ ବି ସବୁଦିନ ସକାଳୁ ସନ୍ଧ୍ୟାରୁ ଆସିକି ସକାଳେ ବି ପାଠ ପଢ଼େଇକି ଯାଉଛନ୍ତି, କିଛି ଟ୍ୟାକ୍ସ ବି ଦେଉଛନ୍ତି। ଆଉ ସନ୍ଧ୍ୟାରେ ବି ଆସିକି ପାଠ ପଢ଼େଇକି ବୁଝେଇ ଦେଇକି ପିଲାମାନଙ୍କୁ କିଛି ଟ୍ୟାକ୍ସ ଦେଇକି ବି ଯାଉଛନ୍ତି। ତ ଏଇଟା ଗୋଟେ ପ୍ରଧାନ ସାର୍ଙ୍କ ଦ୍ୱାରା ଆମର ଭଲ ପଦକ୍ଷେପ ନେଇଛନ୍ତି ସାର୍।
ଘର କାନ୍ଥରେ କଳାପଟା ସାଙ୍ଗକୁ ସଂଖ୍ୟା ଓ ଶବ୍ଦ ମଧ୍ୟ ରଙ୍ଗ ବେରଙ୍ଗରେ ଲେଖା ହୋଇଛି। ଏଥିପାଇଁ ପାଠପଢ଼ା ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି ପିଲାଏ। ଖେଳକୁଦ ଛାଡ଼ି ଏବେ ପ୍ରତ୍ୟେକ ଦିନ ଘର ଆଗରେ ଥିବା କଳାପଟାରେ ବସି ଶିକ୍ଷା ଗ୍ରହଣ କରୁଛନ୍ତି। ପିଲାଙ୍କ ଶିକ୍ଷାକୁ ନେଇ ଚିନ୍ତାରେ ଥିବା ଅଭିଭାବକ ଶିକ୍ଷକଙ୍କ ଏଭଳି ପ୍ରୟାସକୁ ନେଇ ବେଶ୍ ଖୁସି ଥିବା କହିଛନ୍ତି। ଏଥିସହ ଶିକ୍ଷକଙ୍କ ଏହି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୋ ଘର କଳାପଟା ତିଆରିଲା ଦିନଠୁ ପିଲାମାନେ ଟିକେ ପାଠ ପଢୁଛନ୍ତି, ସାର୍ମାନେ ବି ଆସିକି ଟିକେ ପାଠ ଦେଇକି ଯାଉଛନ୍ତି। ତାପରେ ପିଲାମାନେ ପାଠ ପଢୁଛନ୍ତି। ଆଉ ସକାଳୁ ସନ୍ଧ୍ୟାର ଆସୁଛନ୍ତି, ସକାଳୁ ଆସୁଛନ୍ତି, ତାପରେ ସନ୍ଧ୍ୟାରେ ବି ଟିକେ ଆସିକି ଦେଖିକି ଯାଉଛନ୍ତି। ଏତିକିରେ ପିଲାମାନେ ଟିକେ ପାଠ ପଢ଼ିକି ଉପକୃତ ହେଉଛନ୍ତି। ଆଉ
ପଢ଼ିବାକୁ ଭଲ ଲାଗୁଛି, ଆଉ ମୁଁ ପ୍ରତିଦିନ ଏଠି ପଢ଼ୁଛି। କରୋନାରେ ମୁଁ ପଢ଼ି ପାରୁନଥିଲି, ଖାଲି ଟିଭି ଦେଖୁଥିଲି ଆଉ ବୁଲୁଥିଲି। ଏବେ ଏଇଟା ଆମ ହେଡ଼ମାଷ୍ଟର ସାର୍ କରିଦେଇଛନ୍ତି ବୋଲି ଆମେ ପାଠ ପଢ଼ୁଛୁ କଳାପଟାରେ।
ନିଆରା ପ୍ରଧାନ ଶିକ୍ଷକ, ନିଆରା ପାଠପଢ଼ା। ଗାଁରେ ଘରେ ଘରେ କଳାପଟା କରି ନିଆରା ପଦକ୍ଷେପ ନେଇଛନ୍ତି ପ୍ରଧାନ ଶିକ୍ଷକ। ଘରେ ମଧ୍ୟ ପାଠ ପଢ଼ି ବେଶ ଖୁସି ଅଛନ୍ତି ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲା କରଣ୍ଡାଗଡ଼ରୁ ସଞ୍ଜୟ ପାତ୍ର, ଇଟିଭି ଭାରତ।